ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଏବଂ ମେଘୁଆ ପାଗ ଯୋଗୁଁ ତାପମାତ୍ରା ଖସିଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଗତ 2 ଦିନ ହେବ ଝିପିଝିପି ବର୍ଷା ଲାଗି ରହିଥିଲା। ଆଜି ସକାଳଠାରୁ ମେଘୁଆ ପାଗ ସହ ଘନ କୁହୁଡ଼ି ଢାଙ୍କି ରଖିଛି। ଆକାଶରେ ମେଘୁଆ ପାଗ, ଘନ କୁହୁଡ଼ି ସହ ପବନ ବହୁଥିବାରୁ ଶୀତଦିନ ଭଳିଆ ଅନୁଭୂତ ହେଉଛି। ରାସ୍ତାରେ ଯାଉଥିବା ଯାନବାହନଗୁଡ଼ିକ କୁହୁଡ଼ି ପାଇଁ ଲାଇଟ୍ ଜାଳି ଯାତାୟାତ କରୁଛନ୍ତି। ଖରାଦିନରେ ଏଭଳି ମେଘୁଆ ପାଗ ଏବଂ ଘନ କୁହୁଡ଼ି ପାଇଁ ଶୀତ ଦିନ ଭଳି ଅନୁଭୂତ ହେଉଛି। ବିନିକା ଅଞ୍ଚଳରେ ଅସହ୍ୟ ଗରମ ଅନୁଭୂତ ହେଉଥିବା ବେଳେ ଏଭଳି ପାଗ ଆଶ୍ୱସ୍ତି ଦେଇଛି।
4 ଦିନ ଆଗରୁ ଆଜ୍ଞା ବିନକାର ତାମାନେ 40 ଡିଗ୍ରୀରୁ ଉପରେ ଗରମ ଥିଲା, ଯେନ୍ଟାକି ବିନକାବାସୀ ସିଝୁଥିଲେ। ଏଇଟା 4 ଦିନ ହେଲାନ ମେଘୁଆ ପାଗ କରିକିରି ବର୍ଷା ଝିପ୍ ଝିପ୍ ହଉଛେ। ଆର୍ ଆଜି ସକାଳୁ କୁହୁଡ଼ି ବି ଦେଖ୍ବାକେ ମିଲିଛେ। ଇ ପାଗର ପରିବର୍ତ୍ତନ କାଣା ହଉଛେ ମୌସମର ଯେ କିଛି ଜାନି ନା ହେବା। ଆଜି ସକାଳୁ କୁହୁଡ଼ି ହେଇକିରି ଗୋଟେ ମୌସମ ସୁହାନା ଥିଲା।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିନିକା ପ୍ରତିନିଧି ଦଧିବାମନ ନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେମିତି ପ୍ରତିକ୍ରିୟା ଶୁଣୁଥିଲେ ବିନିକା ଅଞ୍ଚଳବାସୀଙ୍କର ଯେ 4 ଦିନ ପୂର୍ବରୁ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିଲା ଏବଂ ହଠାତ୍ ତାପମାତ୍ରାରେ ପରିବର୍ତ୍ତନ ହେବା, ବର୍ତ୍ତମାନ ଶୀତ ଦିନ ଭଳି ଅନୁଭବ ହେବା, କୁହୁଡ଼ି ପଡ଼ିବା, ଇଏ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଗ କେମିତି ଦେଖୁଛନ୍ତି ବିନିକାରେ?
ହଁ, ନିଶ୍ଚିତ ଭାବରେ ମୋନିକା, ଏବେ ଏପ୍ରିଲ ମାସ ହେଲାଣି, ଯେଉଁ ସମୟରେ ବିନିକା ଅଞ୍ଚଳ କାହିଁକି ସାରା ଓଡ଼ିଶାରେ ଅସହ୍ୟ ଗରମ ଗୁଲୁଗୁଲି ଅନୁଭୂତ ହୋଇଥାଏ, କିନ୍ତୁ ତାହା ଆଜି ଭିନ୍ନ ଦେଖାଯାଉଛି। ଆଜି ସକାଳ 8ଟା ପର୍ଯ୍ୟନ୍ତ ବିନିକା ଅଞ୍ଚଳରେ ଶୀତ ଦିନ ଭଳିଆ କୁହୁଡ଼ି ଢାଙ୍କି ରଖିଥିଲା। ଏବେ ମଧ୍ୟ 9ଟା ହେଲାଣି, କିନ୍ତୁ ଅଥଚ ଖରାଦିନ ଭଳିଆ ଖରା ଆଦୌ ଦେଖାଯାଉନାହିଁ। ଏବେ ମଧ୍ୟ ମେଘୁଆ ପାଗ ଲାଗି ରହିଛି। ଏହି ମେଘୁଆ ପାଗଟି ସତେ ଯେମିତି ବିନିକା ଅଞ୍ଚଳ ପାଇଁ ବରଦାନ ସାଜିଛି। 3ରୁ 4 ଦିନ ପୂର୍ବରୁ ବିନିକା ଅଞ୍ଚଳବାସୀ 35ରୁ 40 ଡିଗ୍ରୀ ଖରାରେ ସିଝୁଥିବା ବେଳେ ଏହି ମେଘୁଆ ପାଗ ପାଇଁ ଅଞ୍ଚଳବାସୀ ଏବେ ଖରାର ତାତି ଗୋଟିଏ ପ୍ରକାର ରକ୍ଷା ପାଇଯାଇଛନ୍ତି। ଆଉ ପାଣିପାଗ ବିଭାଗର ଯେଉଁ ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବର୍ଷା ହେବାର ଯାହା ସୂଚନା ମିଳିଥିଲା, ଠିକ୍ ସେହିଭଳି ଗତ 2 ଦିନ ହେବ ଝିପିଝିପି ବର୍ଷା ବିନିକା ଅଞ୍ଚଳରେ ଲାଗି ରହିଥିଲା। ଆଜି କିନ୍ତୁ ବର୍ଷା ଦେଖାଯାଇ ନାହିଁ। କିନ୍ତୁ ଆଜି ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ବିନିକା ଅଞ୍ଚଳରେ ଶୀତଦିନ ଭଳିଆ ଘନ କୁହୁଡ଼ି ଢାଙ୍କି ରଖିଥିଲା। ଯାତାୟାତ ସମୟରେ ଯାନବାହନ ଗୁଡ଼ିକ ଲାଇଟ୍ ଚାଲି ଯାତାୟାତ କରୁଥିଲେ। ଏବେ 9ଟା ହେଲାଣି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଦେଖା ନାହିଁ, ମେଘୁଆ ପାଗ ଦେଖାଦେଇଛି।
9ଟା ହେଲାଣି ତଥାପି ଖରା ପଡ଼ିନାହିଁ। ଇଏ ନିଶ୍ଚିନ୍ତ ଭାବରେ ବିନିକାବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ପାଗରେ ହଠାତ୍ ପରିବର୍ତ୍ତନ। ପୁଣି ଏକଥା ମଧ୍ୟ ସାମ୍ନାକୁ ଆସୁଛି ପାଣିପାଗ ବିଭାଗ ତରଫରୁ, ଆଗକୁ ଆହୁରି ତାତି ବଢ଼ିପାରେ। ହଠାତ୍ ଏଭଳି ଭାବରେ ପାଣିପାଗରେ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତି ଦେଇଛି କିଛିଟା। ଧନ୍ୟବାଦ ତମାମ ସୂଚନା ପାଇଁ। ଦଧିବାମନ ନାୟକ ବିନିକାରୁ ଆମ ସହିତ ବାବଦରେ ଅଧିକ ଆଲୋଚନା କରୁଥିଲେ।